ବିରୋଧୀ ଯେଉଁମାନେ କହୁଛନ୍ତି, ବିରୋଧୀ ନୁହଁ, ସେମାନେ ହେଉଛନ୍ତି କଳାପାହାଡ଼। ସେମାନେ ଦୁର୍ନୀତିଟାକୁ ଏଇଭଳିଆ ଭାବରେ କଥା କହି ଭଲ କାମକୁ ବନ୍ଦ କରିବେ। ଟଙ୍କାଟା ବ୍ୟୟ ନାହିଁ, ବରାଦ ନାହିଁ। ଏକରେ ଆମର ଯାଞ୍ଚ କମିଟି ଦେଇଛୁ। ଯାଞ୍ଚ କମିଟି ତା ରିପୋର୍ଟ ଭେରିଫିକେସନ୍ କରୁଛି, ସେ ଦେବ। ଦେଲା ପରେ ଥାର୍ଡ଼ ପାର୍ଟିକି ଯିବ, ସେଥିରେ ଭିଜିଲାନ୍ସ ଅଛି, ପୋଲିସ ହାଉସିଂ କର୍ପୋରେସନ୍ ଅଛି, OBCC ଅଛି। ସେ ଯାଞ୍ଚ କରି ପୁଣି ତା ଉପରେ ସେ ଯାଞ୍ଚ କରିବେ। ଆଉ ଦେଲେ କାଉନସିଲ୍ ଅନୁମୋଦନ ହେଲେ କିଏ ଟଙ୍କାଟେ ପାଇବ, ନହେଲେ କେହି ଟଙ୍କାଟେ ପାଇପାରିବେନି।
ପାଖାପାଖି 2 ମାସରୁ ଉର୍ଦ୍ଧ୍ୱ ହେଲାଣି।
ଡେରି ହେଉଛି, ଅସୁବିଧା କ'ଣ? ଯାଞ୍ଚ ହେଲେ ଡେରି ହେବ, ହଉ ଡେରି, କିଛି ଅସୁବିଧା ନାହିଁ।
ସେ କିଛି ଟାଇମ୍ ଲିମିଟ୍ ନାହିଁ କେବେ?
ନା, ଯାଞ୍ଚ ତ ନିଶ୍ଚୟ ଡେରି ହେବ, କାରଣ ଇଏ ଯେଉଁ ରିପୋର୍ଟ ଦେବେ, ଏ ରିପୋର୍ଟ ଉପରେ ଆମେ ଯିବ ପୁଣି ଥାର୍ଡ଼ ପାର୍ଟିକି। ଥାର୍ଡ଼ ପାର୍ଟି ମାନେ ଭିଜିଲାନ୍ସ ଅଛି, third party police housing corporation ଅଛି, ଥାର୍ଡ଼ ପାର୍ଟି OBCC ଅଛି, RNB ଅଛି। ଏ ଚାରିଟା ସଂସ୍ଥା ସରକାରୀ ସଂସ୍ଥା ସବୁ ଅଛି। ଏମାନଙ୍କୁ ଆମେ କମିଟି ପଠାଇବ ତାଙ୍କ ପାଖକୁ, ସେମାନେ ପୁଣି ତାକୁ ଯାଞ୍ଚ କରିବେ। କଲା ପରେ କାଉନସିଲ୍ ଅନୁମୋଦନ ହେବ, କିଏ ଟଙ୍କାଟା ପାଇବ। ତଦନ୍ତ ଆଳରେ ନୁହେଁ, ଦୁର୍ନୀତି ଏଗୁଡ଼ା ଭାଣ୍ଡାମି କରି ଆପଣମାନେ ଟିଭିରେ ସେମାନଙ୍କୁ ଆଣିଛନ୍ତି। ସେମାନେ ସବୁ ହେଉଛି ମାଫିଆ ମାନେ, ଯେଉଁମାନେ ଉଠାଉଛନ୍ତି ମାଫିଆ ଯେଉଁମାନେ। ମୁଁ ସେମାନଙ୍କୁ ଏତିକି କଥା କହିବି, ଟଙ୍କାଟା ବ୍ୟୟ ନାହିଁ, ବରାଦ ନାହିଁ, କାହାକୁ ଆଡ଼ଭାନ୍ସ ଦିଆହେଇନି, ଦୁର୍ନୀତି ଆସିଲା କେଉଁଠୁ? ଦୁର୍ନୀତି ଯେଉଁ କଥା ଯେଉଁମାନେ କହନ୍ତି, ଆମେ କହିବା ଯେ ଦୁର୍ନୀତି କାହାକୁ କୁହାଯାଏ? ଯେଉଁ ଟଙ୍କାଟା ଆଡ଼ଭାନ୍ସ ଦିଆଯାଇଥିବ ଦୁର୍ନୀତି ଆସିବ, ବା ଟଙ୍କାଟା ବ୍ୟୟ ହେଇଥିବ ଯେଉଁ ଆସିନି। ଆମେ କମିଟିକି ଦେଇଛୁ, ଯାଞ୍ଚ ହେବ। 3 ମାସ ନା କି 6 ମାସ ହେଲେ କିଛି ଅସୁବିଧା ନାହିଁ। କାହିଁ କିଛି ସେ କଥା ଆଲୋଚନା କରନ୍ତୁ, ଭୁଲ କେଉଁଠି ଆସିବ ବ୍ୟୟବରାଦ? ଆପଣ ସେ ଏଇ ଯେଉଁମାନେ ଦୁର୍ନୀତି ଭ୍ରଷ୍ଟାଚାର ମାଫିଆ କାମ କରନ୍ତି, ସେମାନଙ୍କ କଥାକୁ ଆଧାର କରି ଯଦି କହିବେ, ଆମେ ତାର ଉତ୍ତର କିଛି ଦେଇପାରିବାନି। ଗୋଟିଏ କଥା ହେଉଛି, ଆପଣ ଯେ ଆଇନଗତ ଦିଗ ଯାଉନାହାନ୍ତି, ଆମେ ତ ଗୋଟେ ଟଙ୍କା କାହାକୁ ପେମେଣ୍ଟ କରୁନୁ, ଆମେ ତ ଆଡ଼ଭାନ୍ସ ଦେଇନୁ, ପାଠ ସରିଲା। କମ ସତ୍ୟାସତ୍ୟ ନୁହଁ, ପୁରା ଯାଞ୍ଚ, ସରକାରୀ ତଥ୍ୟ ପାଇବୁ। ସରକାରୀ ଗଭର୍ଣ୍ଣମେଣ୍ଟ ଏଜେନ୍ସି ଅଛି, ଭିଜିଲାନ୍ସ ଅଛି ଗଭର୍ଣ୍ଣମେଣ୍ଟର, ପୋଲିସ ହାଉସିଂ କର୍ପୋରେସନ୍ କାମ କରୁଛି, OBCC କରୁଛି। ଯେଉଁମାନେ ସଂସ୍ଥାରେ କାମ କରୁଛନ୍ତି ସେ ରିପୋର୍ଟ ଦାଖଲ କରିବେ କମିଟିରେ, କାଉନସିଲ୍ ଅନୁମୋଦନ ହେବ, ଟଙ୍କାଟା ପାଇବେ। ଦୁର୍ନୀତି ଫୁର୍ନୀତି କିଛି ନାହିଁ। ଏଇସବୁ କଥା କରିକି ବାଲିଯାତ୍ରାଟା ଆନ୍ତର୍ଜାତିକ ସ୍ତରକୁ ଆମେ ନେବାକୁ ଚେଷ୍ଟା କରୁଛୁ। କିଛି ଲୋକ ଏମାନଙ୍କୁ କେଉଁ ଭାଷାରେ କିଛି କୁହାଯାଇପାରିବ ନା। ଏଇ ଲୋକ ରହିବେ କଟକରେ। ବ୍ରିଟିଶ ପିରିୟଡ଼ରେ କିଛି ଲୋକ ବ୍ରିଟିଶ ସାହାଯ୍ୟ କରୁଥିଲେ, ଇଏ ସେମିତି ଆଜି ଦେଶରେ ସେମିତି ଅଛନ୍ତି ଲୋକ। ଆମେ କିଛି ସେ ଉପରେ ଆଉ ମତାମତ ଦେବାନି।
ସାର୍, ବିରୋଧୀ କହୁଛନ୍ତି ଯେ ତଦନ୍ତ କରିକି ଜାଣିଶୁଣି
ସେ ବିରୋଧୀ ଯେଉଁମାନେ କହୁଛନ୍ତି, ବିରୋଧୀ ନୁହଁ, ସେମାନେ ହେଉଛନ୍ତି କଳାପାହାଡ଼। ସେମାନେ ଦୁର୍ନୀତିଟାକୁ ଏଇଭଳିଆ ଭାବରେ କଥା କହି ଭଲ କାମକୁ ବନ୍ଦ କରିବେ। ଟଙ୍କାଟା ବ୍ୟୟ ନାହିଁ, ବରାଦ ନାହିଁ। ଏଠି ବିରୋଧୀ କ'ଣ? ସେମାନେ ସମସ୍ତେ କାମ କରୁଛନ୍ତି ଆମ ସାଙ୍ଗେ।
ଜାଣିଶୁଣି ତଦନ୍ତ ଆଳରେ କହୁଛନ୍ତି।
ସେ ତ ଯାହା କଥା କୁହନ୍ତୁ, ତଦନ୍ତ ବିନା ତ ଗୋଟେ ଆମେ ନିଷ୍ପତ୍ତି ଆପଣ କହିଛୁ ସ୍ପଷ୍ଟ ଭାବରେ ଶୁଣନ୍ତୁ। ଆପଣ ଯେତେବେଳେ ଆଉ ତଦନ୍ତ କଥା କହୁଛନ୍ତି, ପୁରା ବିଜ୍ଞାନ ସମ୍ମତ ଆମେ କମିଟି କରିଛୁ। ସେ କମିଟି ରିପୋର୍ଟ ଦେବ, ସେ କମିଟି ଯିବ ସରକାରୀ ସଂସ୍ଥାକୁ, ଥାର୍ଡ଼ ପାର୍ଟି, ସିଏ ତଦନ୍ତ ଦେବ, ଦେଲେ ଦୁର୍ନୀତି। ତେଣୁ ଯେଉଁ ଭାଇମାନେ କହୁଛନ୍ତି, ସେ ପୁରା ଆମ କର୍ପୋରେଟର ଭାଇମାନେ, ସେମାନେ କାହିଁ କର୍ପୋରେସନକୁ ବର୍ବାଦ କରିବାକୁ ଚାହିଁବେ? ମୋ କଥା ହେଉଛି ସବୁ ଯେଉଁମାନେ କହୁଛନ୍ତି ପରା କହୁଛି, ସେମାନେ କାହା ଦ୍ୱାରା କହୁଛନ୍ତି?
କଂଗ୍ରେସ ମଧ୍ୟ କହୁଛନ୍ତି।
ବିଭିନ୍ନ ପ୍ରକାର କଳୁଷିତ ଲୋକ ଯେଉଁମାନେ ଚାହୁଁଛନ୍ତି କଟକକୁ ବର୍ବାଦ କରିବା ପାଇଁ, କଟକ ଡେଭଲପମେଣ୍ଟକୁ ଚେକ୍ କରିବା ପାଇଁ। କଟକ ଡେଭଲପମେଣ୍ଟ ତା ଆଗରେ ଚାହେଁ ନା। ନେଳିଆ ଚଷମା ପିନ୍ଧିଛନ୍ତି, ଡେଭଲପମେଣ୍ଟ ଦେଖିପାରିବେ ନା। ତାଙ୍କ କଥାରେ ଯଦି କିଛି ପ୍ରଭାବିତ ହେଉଛନ୍ତି ସେ ଭାଇମାନେ ଆମ ସାଙ୍ଗରେ ଭାଇ, ଆମେ ଦଳମତ ନିର୍ବିଶେଷରେ କାଉନସିଲ୍ ଚଲାଉଛୁ। ଏଠି କଂଗ୍ରେସ ବିଜେପି ନେଇକି ଆମେ କାଉନସିଲ୍ ଚଲାଉ ସମସ୍ତେ। ବିଜେଡ଼ି ସଂଖ୍ୟାଧିକ ଥାଇପାରେ, କଂଗ୍ରେସ ବିଜେପି ସମସ୍ତେ ନେଇକି ଆମେ ଚାଲିଛୁ। ତେଣୁକରି ଆରେ କାଉନସିଲ୍ କେଥିରେ ଗୋଟିଏ ସ୍ପଷ୍ଟ ହେଉଛି, ଗୋଟିଏ ଟଙ୍କା ଦିଆଯାଇନି କି ଦିଆଯିବାର ଚାନ୍ସ ନାହିଁ।
କାଉନସିଲରେ ଉପସ୍ଥାପନ କରାଯିବ ଆପଣ?
ତଦନ୍ତ ହେଇ ଥାର୍ଡ଼ ପାର୍ଟି ଇନକ୍ୱାରି ହେଲେ କାଉନସିଲ୍ ଅନୁମୋଦନ କରିବ, ପାଇବେ। ଡେରି ହଉ, 3 ମାସ ହେଇଛି, ଆଉ 3 ମାସ ଯାଉ।
କିଛି ଅସୁବିଧା ନାହିଁ।
କିଛି ଏଥିରେ ଅସୁବିଧା ନାହିଁ। ଯିଏ ତଦନ୍ତ ରିପୋର୍ଟ ନ ଆସିଲେ ଟଙ୍କା କିଏ ଦେବ? କିଏ ଦେଇପାରିବ ନା।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।